ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦୁଇଟି ମେନ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କାହା ବିଷୟରେ ବର୍ଣ୍ଣନା କରାଯାଇଛି। ଫାଷ୍ଟ ମୁଁ କହିବି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କମ୍ପ୍ଲିଟଲି ୱାଚ୍ କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଏପରି ଲାଟେଷ୍ଟ ଏଜୁକେସନାଲ ଅପଡ଼େଟ୍ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇବା ପାଇଁ। ଫାଷ୍ଟ ଅପଡ଼େଟ୍ ହେଉଛି ବିଏସ୍ଇ ମାନେ Board of Secondary Education and DSE ମାନେ ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅନେକ ତ୍ରୁଟି କାରଣରୁ ପିଲାମାନେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ନିକଟରେ ବିଏସ୍ଇ ଦ୍ୱାରା ଓଏସ୍ଟିଟି ଏକ୍ଜାମରେ ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାଫଳରେ ବହୁତ ପିଲାମାନେ ଓଏସ୍ଟିଟି ଏକ୍ଜାମରେ କ୍ୱାଲିଫାଏ କରିପାରିନଥିଲେ। ସେପରି ଡିଏସ୍ଇ ମଧ୍ୟ ସିଏଚ୍ଟି ପିଲାମାନଙ୍କର ବହୁତ କିଛି ଅସୁବିଧା କରିଛନ୍ତି। ଯେମିତି ଫାଷ୍ଟ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିଥିଲା, ସେଥିରେ ଯେଉଁ ଏକ୍ଜାମ୍ ସେଣ୍ଟର ଆସିଥିଲା, ସେକେଣ୍ଡ ଫେଜ୍ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଏକ୍ଜାମ୍ ସେଣ୍ଟର ମଧ୍ୟ ଚେଞ୍ଜ ହୋଇଯାଇଛି। ସରକାର ସିଏଚ୍ଟି ପିଲାମାନଙ୍କର, ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଏକ୍ଜାମରେ କ୍ୱାଲିଫାଇଂ ଯେଉଁ ରହିଛି, କୋଶ୍ଚିନ୍ ଲେବୁଲକୁ ମଧ୍ୟ ହାର୍ଡ଼ କରିଥିଲେ, ଯାହାଫଳରେ ପିଲାମାନେ କ୍ୱାଲିଫାଏ କରିପାରି ନଥିଲେ କି ପୋଷ୍ଟ ପାଇବାର ଆଶା ମଧ୍ୟ କମ୍ ରହିବ। କାରଣ ହିନ୍ଦୀ ଆଉ ପିଇଟି ଏକ୍ଜାମ୍ ରେଜଲ୍ଟ ଆସିସାରିଛି। ଦେଖିବାକୁ ଗଲେ ଟୋଟାଲ୍ ପୋଷ୍ଟ ଅନୁସାରେ କ୍ୱାଲିଫାଇଂ ଯେଉଁ ରହିଛି, କ୍ୱାଲିଫାଇଂ ପିଲାମାନଙ୍କ ସଂଖ୍ୟା ବହୁତ କମ୍ ଏବଂ ସରକାର ଜାଣିଶୁଣି ଏହା କରୁଛନ୍ତି, ଯାହାଫଳରେ ସରକାରଙ୍କୁ ଅଧିକ ଅର୍ଥ ଦେବାରୁ ବଞ୍ଚିତ ରହିଯିବେ। ଓକେ, ଏବଂ ଏହା ହେଉଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପିଲାମାନେ ହ୍ୟୁମାନ୍ ଯେଉଁ ରହିଛି କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ରହିଛି ଡିଟେଲ୍ ଦେଖାଉଛି। ଏଇ ଦେଖନ୍ତୁ ଲେଟର୍, ଏଇଟା ଅନଲାଇନ୍ କମ୍ପ୍ଲେନ୍ ବର୍ତ୍ତମାନ ଫିଲିଂ ହେଇସାରିଛି ଏବଂ ଏଇ ଯେଉଁ କମ୍ପ୍ଲେନ୍ ବର୍ତ୍ତମାନ ପାଇଁ ଦିଆଯାଇଛି, ଏଇଟା ହ୍ୟୁମାନ୍ କମିଶନଙ୍କ ବର୍ତ୍ତମାନ ପାଇଁ ୱେବସାଇଟ୍ରେ ଆପଣମାନେ ଦେଖିପାରୁ। ଦେଖନ୍ତୁ, ଏଠି ଓଏସ୍ଟିଟି ପରୀକ୍ଷା ଦେଇଥିବା ସମସ୍ତ ଆର୍ଟ୍ସ ଏବଂ ସାଇନ୍ସ ପରୀକ୍ଷାର୍ଥୀଙ୍କ ନିମନ୍ତେ ଗୋଟେ ସୂଚନା ଆସିଛି। ଆଗକୁ ସିଏଚ୍ଟି ସିବିଟିକୁ ଆଖି ଆଗରେ ରଖି ଆମ୍ଭେମାନେ ଏବେ କୌଣସି ପଦକ୍ଷେପ ନେଇପାରିବା ନାହିଁ ହେଲା, କାରଣ ବିନା ଓଏସ୍ଟିଟିରେ ଚାକିରି ଅସମ୍ଭବ। ଆମ୍ଭେମାନେ ସମସ୍ତେ ପ୍ରାୟ 3ରୁ 4 ଥର ମନ୍ତ୍ରୀ ମହୋଦୟ ବିଏସ୍ସିକୁ ଦେଖା କରିଥିଲେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ହୋଇନାହିଁ। ଏହିଥର ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିବା ସହିତ ଡିଏସ୍ସିର ସେକ୍ରେଟାରୀକୁ ମଧ୍ୟ ଆପ୍ରୋଚ୍ କରିବା। ଯେଉଁମାନେ ସିଏଚ୍ଟି ସିବିଟି ଆପିୟର କରୁଛନ୍ତି, ତାଙ୍କୁ ଦୁଇ ତିନୋଟି ସୁଯୋଗ ଦିଆଯାଉ। ତେଣୁ 29/10/2021ରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ସ୍ଥାନ କେଉଁଠି? ସ୍ଥାନ ହେଉଛି ଜୟଦେବ ବିହାର। ଜୟଦେବ ବିହାରରେ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ 29/10/2021 ଶୁକ୍ରବାର ଦିନ ଆପଣମାନେ ଜଏନ୍ ହୁଅନ୍ତୁ। ଓକେ, ଏବଂ ଯେଉଁ ରହିଛି ସିଏ ଓଏସ୍ଟିଟିରେ ଯେଉଁ ମାର୍କ ବର୍ତ୍ତମାନ ଆପଣମାନଙ୍କର କମିଛି, ଯେଉଁ 2-3 ମାର୍କ କମିଛି ଆପଣମାନଙ୍କର, ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ମେନ୍ ଅପଡ଼େଟ୍ ମୁଁ ସେକେଣ୍ଡ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି ଯେ ଶିକ୍ଷାମନ୍ତ୍ରୀ ଆମର ଯିଏ ସମୀର ରଞ୍ଜନ ଦାସଙ୍କ ବିଷୟରେ ଗୋଟେ ଆର୍ଟିକିଲ୍ ପ୍ରକାଶ ପାଇଛି। ଏହା ସମ୍ପୂର୍ଣ୍ଣ ସତ୍ୟ ଆର୍ଟିକିଲ୍ ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମହାଶୟଙ୍କ ପାଖରେ କିଛି ବି ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ହେବାର। ଓକେ, ଏହି ମହାଶୟ ବିଦ୍ୟାଳୟ ପରିଦର୍ଶନ ଛଡ଼ା ୟାଙ୍କ ପାଖରେ ଏମିତି କିଛି ବି ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ହେବାର। ନା ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେଇ ପାରିଲେ, ନା ଓଡ଼ିଶାର ଦୀର୍ଘ ବର୍ଷ ଧରି ଖାଲି ପଡ଼ିଥିବା ପ୍ରାଥମିକ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଏହି ମହାଶୟ ପାଖରେ ଦକ୍ଷତା ଅଛି। ପିଲା ସିଟି ବିଏଡ଼୍ ତାଲିମ ନେଇ ବର୍ଷ ବର୍ଷ ଧରି ଗରିବ ବାପା ମାଆଙ୍କ ଉପରେ ବୋଝ ହୋଇ ରହିଛନ୍ତି। ଯଦି ମହାଶୟ ଗରିବ ପରିବାରରୁ ଆସିଥାନ୍ତେ ଏବଂ ଶିକ୍ଷାମନ୍ତ୍ରୀ ହିସାବରେ ଦୂରଦୃଷ୍ଟି ଥାନ୍ତା ଏବଂ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କ ପ୍ରକୃତ ଦୁଃଖ ହୃଦୟଙ୍ଗମ କରିପାରିଥାନ୍ତେ, ତେବେ ଜଣେ ଯୋଗ୍ୟ ଶିକ୍ଷାମନ୍ତ୍ରୀ ହୋଇପାରିଥାନ୍ତେ। ଖାଲି କ୍ଷମତା ଲୋଭ ଉପଭୋଗ କରିବା ପାଇଁ ଏ ମହାଶୟ ମନ୍ତ୍ରୀ ହୋଇଛନ୍ତି। ଓକେ, ତାଙ୍କର ମନ୍ତ୍ରୀ ପିରିୟଡ଼ ଭିତରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିରୋ। ଓଡ଼ିଶାର ଏଇ ଏକ ବିଚିତ୍ର ଶିକ୍ଷାମନ୍ତ୍ରୀ, ଯିଏ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବିଲରେ ଚାଷ କରିବା ପାଇଁ ଯେଉଁ କହିଛନ୍ତି। ଏପରି ଅପାରଗ ମନ୍ତ୍ରୀ ହିସାବରେ ରହିବା ଅପେକ୍ଷା ନିଜ ପଦରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ବହୁତ ଭଲ। ଫ୍ରେଣ୍ଡସ୍, ମୁଁ ଭାବୁଛି ଯେଉଁ ଶିକ୍ଷାମନ୍ତ୍ରୀ ପିଲାମାନଙ୍କୁ ନିଯୁକ୍ତି ପରିବର୍ତ୍ତେ ବିଲରେ ଚାଷ କରିବାକୁ କହୁଛନ୍ତି, ସେ କେବେ ବି ଜଣେ ଉତ୍ତମ ବ୍ୟକ୍ତି ହୋଇନଥିବେ କି ତାଙ୍କର ଶିକ୍ଷକ ଜାତି ପ୍ରତି ସ୍ନେହ ଓ ସମ୍ମାନ ଆଦୌ ନଥିବ। ତେଣୁ ଓଡ଼ିଶାରେ ସେ ଜଣେ ଯୋଗ୍ୟ ଶିକ୍ଷାମନ୍ତ୍ରୀ କିପରି ହୋଇପାରିବେ? ତେଣୁ ପିଲାମାନଙ୍କର ଦୁଃଖ ସମୟରେ ଯିଏ ସହାନୁଭୂତି ନ ଦେଖାନ୍ତି, ସେ ମନ୍ତ୍ରୀ ପଦରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। ମୁଁ କହିବି ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆକ୍ଚୁଆଲ୍ ଶିକ୍ଷାମନ୍ତ୍ରୀଙ୍କର ଯୋଗ୍ୟତା କେତେ ରହିଛି। ଓକେ, ମୁଁ ଭାବୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଏବେ ହିଁ କରିନେବେ। ଓକେ, ରହୁଛି, ଧନ୍ୟବାଦ।